ଦୀର୍ଘ 5 ବର୍ଷ ହେଲା ସ୍ୱାମୀର ଫେରିବା ବାଟକୁ ଅନାଇ ବସିଛି ସ୍ତ୍ରୀ। ଆଉ କୁନି ପୁଅ ଅଳି କରି ପଚାରୁଛି, ବାପା କୁଆଡ଼େ ଗଲେ? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଚାକୁଣ୍ଡା ଗ୍ରାମରେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଚାକୁଣ୍ଡା ଗ୍ରାମରେ ବସବାସ କରନ୍ତି ଜୟରାମ ବିଷୋୟୀଙ୍କ ପରିବାର। ସ୍ତ୍ରୀ ଓ ଚାରି ପୁଅକୁ ନେଇ ତାଙ୍କର ହସଖୁସିର ପରିବାର। ସମସ୍ତେ ଚାଷ କାମ କରି ହସଖୁସିରେ ଚଳୁଥିଲେ। ବଡ଼ ପୁଅ ଅନିଲ ବିଷୋୟୀଙ୍କୁ ବାଦଗଡ଼ ଗ୍ରାମର କମିନ ପ୍ରଧାନଙ୍କ ଝିଅ ସୁପୁନୀଙ୍କ ସହିତ ବଡ଼ ଧୁମଧାମରେ 2014 ମସିହାରେ ବିବାହ କରିଥିଲେ। ଉଭୟ ପରିବାର ବେଶ ହସଖୁସିରେ କିଛି ଦିନ କାଟିବା ପରେ 2016 ମସିହାରେ ବଡ଼ ପୁଅ ଅନିଲ ଚୁପଚାପ ହୋଇ ଘରେ ବସିବାକୁ ଲାଗିଲା। କୌଣସି କାମଧନ୍ଦା ବାପା କହିଲେ କଲା ନାହିଁ। କ'ଣ ହୋଇଛି ଭାବି ବାପା ବାୟରାମ ପୁଅକୁ ନେଇ ଭୁବନେଶ୍ୱର ସମ୍ ମେଡ଼ିକାଲରେ ଚିକିତ୍ସା କରାଇଲେ। ସେଠାରୁ ଔଷଧ ଆଣି ପୁଅକୁ ଖୁଆଇଲେ। 2017 ମସିହା ମେ ମାସରେ ବାପା ବାଇରାମ ପୁଅ ଅନିଲକୁ କିଛି ଟଙ୍କା ଦେଇ ଗାଈ କିଣିକି ଆଣିବାକୁ ନିକଟସ୍ଥ ଗ୍ରାମକୁ ପଠାଇଲେ। ହେଲେ ନା ଗାଈ ଆସିଲା, ନା ଅନିଲ ଘରକୁ ଫେରିଲା। ବହୁ ଖୋଜାଖୋଜି ପରେ ଜାଣିବାକୁ ପାଇଲେ ଅନିଲ ସୁରତରେ ଅଛି ତାଙ୍କ ଶଳା ପାଖରେ। କିଛି ଅଧିକ ରୋଜଗାର କରିବା ଆଶାରେ ଅନିଲ ସୁରତ ଚାଲି ଯାଇଥିବା ବେଳେ ସେଠାରେ କିଛି କାମ କରିପାରିଲେ ନାହିଁ। ଯାହାଫଳରେ ତାଙ୍କ ଶଳାମାନେ ଗ୍ରାମକୁ ଯିବା ପାଇଁ ଟ୍ରେନ୍ ଟିକେଟ୍ କାଟିବା ସହିତ କିଛି ଟଙ୍କା, ଖାଇବା ସାମଗ୍ରୀ ଦେଇ ଟ୍ରେନରେ ବସାଇଦେଲେ। ହେଲେ ଅନିଲ ବ୍ରହ୍ମପୁର ଆସିବା ବଦଳରେ କୋରାପୁଟରେ ଓହ୍ଲାଇ ପଡ଼ିଥିବା ତାଙ୍କ ପରିବାର କହିଛନ୍ତି। ଅନିଲକୁ ଘରକୁ ନ ଫେରିବାରୁ ବାପା କୋରାପୁଟ ଲୋକ ପଠାଇଲେ ଖୋଜିବାକୁ, କିନ୍ତୁ ସେଠାରୁ ମଧ୍ୟ ନିରାଶ ହେଲେ। ପୁଅକୁ ନ ପାଇ ବାପା ଭାଙ୍ଗି ପଡ଼ିଥିବା ବେଳେ ସ୍ତ୍ରୀ ସ୍ୱାମୀର ଫେରିବା ବାଟକୁ ଅନାଇ ବସିଛି।
ତାର ଏବେ 8 ବର୍ଷ ଚାଲୁଛି। ମୁଁ ବାଦଗଡ଼ରୁ ଆସିଥିଲି, ଚାକୁଣ୍ଡା ଆସିଥିଲି। ଆଉ ମୋ ସ୍ୱାମୀ ଏବେ ଯିବାର 5 ବର୍ଷ ହେଇଗଲା। ଏ ଗାଈ ଆଣିବାକୁ ମୋ ଶ୍ୱଶୁର ପଇସା ଦେଲେ। ସେ ପଇସା ଧରିକି ତାଙ୍କେ ସୁରାଟ ପଳେଇଲେ। 4 ଦିନ ଉତାରୁ ଆମକୁ ଜଣାପଡ଼ିଲା। ସେଇଠୁ ଆଉ ଥରେ ଯେଉଁ ଜାଣିଲୁ ଗୁରୁ ଆସ ହେରି ଗାଁ ବେଲୁରୁ, ତାଙ୍କେ ବେଲେ ନାଇଁ, ମୁଁ କାମ କରିବାକୁ ଆସିଛି ବୋଲି କହିଲେ। ତାଙ୍କ ଭଣଜାମାନେ, ମୋ ଭାଇମାନେ ଥିଲେ, ସେମାନେ ଗାଡ଼ିରେ ବସେଇ ଦେଲେ। ସେଇଠୁ ଆସିକିରି କୋରାପୁଟରେ ମିଳିଲା ବୋଲିକିରି ଖବର ଆସିଲା। ମୁଁ ମୋ ବୋପା ଘରେ ଅଛି ସେତେବେଳୁ, ମୋ ବାବୁ ପେଟରେ ଅଛି, 6 ମାସରୁ ପଳେଇଲେଣି ତାଙ୍କେ। ତାଙ୍କେ ପିଲାକୁ ହେଲେ ଦେଖିନାହାନ୍ତି। ନା ନା, କେବେ ହେଲେ ନାହିଁ। ତାଙ୍କର ଆଡ୍ରେସ୍ ନିଲ୍ ହେଇଯାଇଛି। ହଁ, ମୋ ବାବା କୁଆଡ଼େ ଗଲା, ମୋ ବାବା ଗାଁ ଯାଇଛି, ଆସିବ କେବେ ବୋଲି ମୋତେ ପଚାରୁଛି ମୋ ପିଲା।
କ'ଣ ତାକୁ ଉତ୍ତର ଦେଉଛନ୍ତି?
ବାବା ଗାଁ ଯାଇଛି, ବାବା ସୁରଟ ଯାଇଛି, ଆଇବ ବୋଲି ମୁଁ କହୁଛି। ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, କେମିତି ମୋ ସ୍ୱାମୀ ମୋ ପାଖକୁ କେମିତି ଆଣ, ମୋ ପିଲାକୁ କେମିତି ବୋପା ମିଳିଯାଉ, ଆଉ କିଛି ନାହିଁ। ହଁ ଆଜ୍ଞା, ମୁଁ ଦେଖୁଛି, କିନ୍ତୁ ତାଙ୍କୁ ଦେଖିବା ମୁଁ ତାଙ୍କ ରୂପ ଆଉ ପାଉନି, 5 ବର୍ଷ ହେଇଗଲା।
ଅନ୍ୟପଟେ ବାଇରାମ ପୁଅର ନିଖୋଜ ନେଇ ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲା ବେଳେ ସେଠାରୁ ଖାଲି ଆଶ୍ୱାସନା ହିଁ ମିଳୁଛି। ଦୀର୍ଘ 5 ବର୍ଷ ହେଲା ଆଖିରୁ ଲୁହକୁ ଆଖିରେ ଚାପି ସ୍ୱାମୀକୁ ଝୁରୁଛି ସୁପୁନୀ। କୁନି ପୁଅ ପଚାରୁଛି ବାପା କେବେ ଆସିବେ, ହେଲେ ତା ପାଖରେ ତାର ଉତ୍ତର ନାହିଁ। କୁନି ପୁଅକୁ ବୁଝାଇ ଦେଉଛି, ହେଲେ କାଳେ ସ୍ୱାମୀ ଘରକୁ ଆସୁଥିବେ ଭାବି ବାରମ୍ବାର ଦାଣ୍ଡ ଦୁଆରକୁ ଚାଲି ଆସୁଛନ୍ତି। ଯଦି କେଉଁ ସହୃଦୟ ବ୍ୟକ୍ତି ଅନିଲକୁ କେଉଁଠି ଦେଖନ୍ତି, ତାହେଲେ ଏହି ମୋବାଇଲ ନମ୍ବର 8763142984ରେ ଯୋଗାଯୋଗ କରିବାକୁ ବାଇରାମଙ୍କ ପରିବାର ଏବଂ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଯଦି ସମସ୍ତଙ୍କ ଚେଷ୍ଟାରେ ଅନିଲ ଘରକୁ ଫେରି ଆସନ୍ତେ, ତାହେଲେ ପୁଣି ଏକ ପରିବାର ମୁହଁରେ ହସ ଫୁଟିଥାନ୍ତା।
ତାର ମୁଣ୍ଡ କିଛି ଠିକ୍ ରହୁଥାଏ ଟିକେ, ସିଏ ଡାଲ ହେଇକି ରହିବା ଯୋଗୁଁ ମୁଁ ସୋମ ମେଡ଼ିକାଲରୁ ମେଡ଼ିସିନ ଆଣିକି ଦେଉଥିଲି। ଆଉ ହଠାତ୍ ସିଏ ଏମିତି ଗଲା ହାରି। ଆଉ ସେ ସବୁ କାମ ଧାମ କରିବାର, ଘରର କାମ କରିବାର, ସିଏ ନାଚରେ ମଧ୍ୟ ପାର୍ଟ କରୁଥାଇ, ସିଏ ପଢ଼ିଛି ମଧ୍ୟ, ମେଟ୍ରିକ୍ ପଢ଼ିଛି ଆଜ୍ଞା। ଆଉ ଏଇଭଳିଆ ପରିସ୍ଥିତିରେ ସିଏ ଗଲା ହାରି। ଆଉ ବର୍ତ୍ତମାନକୁ ତାର ତ ସିଏ ତ ମେଡ଼ିସିନ ଖାଉଥିଲା, ହେଲେ ମେଡ଼ିସିନ ସିଏ ନେଇନି। ମେଡ଼ିସିନ ମଧ୍ୟ ସୋମ ମେଡ଼ିକାଲରୁ ଯାଇକିରି କିଣି ଆଣିଲି। ତାପରେ ତାକୁ ତ ପାଇଲିନି ଆଜ୍ଞା। ଏବେ ତ ସିଏ କୋରାପୁଟରେ ଦେଖିଲି, ଶୁଣିଲି ଯେ ସେଇଠି ଅନୁସନ୍ଧାନ କଲୁ, କୌଣସି ପାଇଲୁନୁ। ଏମିତି କେତେ ଜାଗାରେ ମଧ୍ୟ ତୁମୁଡ଼ିବନ୍ଧ ଆଉ ଜୟପୁର ଏଇଭଳିଆ ଜିନିଷ ଜାଗାରେ ମଧ୍ୟ ଏମିତି ଟିକେ ଟିକେ ଶୁଣା ପାଉଛୁ।
ଆଉ ତାର ତ ମୁଣ୍ଡ ଠିକ୍ ନଥିବ ବୋଲିକିରି ଆଜ୍ଞା ଆମେ ଭାବୁଛୁ, ନହେଲେ ମଧ୍ୟ ପଚାରିକିରି ସିଏ ପଳେଇ ଆସିତାଣି। କେଉଁ ବାବୁ ଯଦି ଏ ଅନୁସନ୍ଧାନ ପାଇକିରି ଆମେ ଦିକି ଯଦି ଜୀବନ ଦାନ ଦେବା ପାହାରେ ବୋଲିକିରି, ଆମେ ଦିକି ପୁଅ ପାହାରେ ବୋଲିକିରି ଯଦି ଦେବେ, ଅନୁସନ୍ଧାନ କରିକିରି କେଉଁ ଲୋକ କହିବେ, ଏଇ ତା ମାଧ୍ୟମରେ, ତା ଫୋନ୍ ମାଧ୍ୟମରେ କି ଭଲ କି ମନ୍ଦ ଆମେ ଦିକି ଜଣେଇବେ, ଆମେ ଯାଇକିରି ଆଣିମୁ କି ଭଲ କି ମନ୍ଦ କରିବ, ସେମାନେ ଯୋଗାଯୋଗ କଲେ ଆମେ ଚିର ଉପକୃତ ହେତୁ ଆଜ୍ଞା।
ହଁ ଆଜ୍ଞା, ମୁଁ ଜାଣିଛି। ଆମ ଦଦାଙ୍କର ପୁଅ ତାଙ୍କେ ଅନିଳ ବିଷୋୟୀ, ଆଉ ପାଠ ବି ପଢ଼ିଛି। ସିଏ ପ୍ରାୟ 2016 ଲାଷ୍ଟ 17 ଆରମ୍ଭରେ ସିଏ ବାହାରିକି ଗୁଜୁରାଟ ଗଲେ। ଗୁଜୁରାଟରୁ ଯାଇକରି କିଛି ଦିନ କାମ କଲେ। ତାପରେ ଗାଁକୁ ଫେରିବା ସମୟରେ ସିଏ ବ୍ରହ୍ମପୁର ତାଙ୍କର ଟିକେଟ୍ ହେଇଥିଲା। ବ୍ରହ୍ମପୁରରେ ନ ଓହ୍ଲିକିରି ସେମାନେ କୋରାପୁଟ ପଳେଇଲେ। କୋରାପୁଟରେ କିଛି ଦିନ ରହିଲେ। ତାପରେ ଆଉଥରେ ସେ ତାଙ୍କର ମୁଣ୍ଡ ଟିକେ ଠିକ୍ ନ ସେତେବେଳେ ନଥିଲା ସେ ସମୟରେ। ତାପରେ ତାଙ୍କେ ଜାଣିବାକୁ ପାଇଲେ, ଆମ ଦଦା କହିଲେ ଆଉ ସେ ଅନିଳ ଆସିଲାଣି ହେରି ଆଉ କୋରାପୁଟରେ ଅଛି, ଆଉ ଯାଇକି ଧରି ଆସିବ ବୋଲି ସାନ ଭାଇ କୁହାହେଲା। ସାନ ଭାଇ ଯାଇକରି ସେଠି ଖୋଜିଲା ସମୟରେ ସାଙ୍ଗେ ସେଠି ଭେଟିଲେ ଯେ ପ୍ରଥମେ ଯାଇକରି ଥାନାରେ ଯାଇକରି ପଚାରିଲେ। ସାର୍ କହିଲେ ଯେ ଏଠି ଆସିଥିଲେ 8 ଦିନ ପୂର୍ବରୁ, 8 ଦିନ ଏଠି ଭିକାରୀ ଭଳିଆ ବୁଲୁଥିଲେ ଯେ ଆମେ ତାକୁ ମାଡ଼ ମାରିଲୁ। ତାପରେ ଆଉଥରେ 20 ଟଙ୍କା ଜଣେ ଦେଲେ, ତାଙ୍କେ ଦେଇକି ଦେଲୁ। ସେ 20 ଟଙ୍କା ଧରିକି ସେ ସେଇଠୁ କୁଆଡ଼େ ଗଲା ଯେ ଆଉ ସେଦିନଠୁ ଖୋଜିବାକୁ ପାଇଲେନି। ହେଲେ ସିଏ କେମିତି ଫେରି ଆସିଲେ ଟିକେ ଭଲ ହେଇଥାନ୍ତା। ସମସ୍ତେ ବହୁତ ଆଶା ଅଛି ତାଙ୍କ ଉପରେ, ଗାଁରେ ବି ସମସ୍ତେ ବହୁତ ଆଶା କରୁଛନ୍ତି।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।